ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ରେ ତୁମେ ଷଷ୍ଠ ଶ୍ରେଣୀ ଗଣିତରେ ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପରୀକ୍ଷା ଅଲରେଡ଼ି ସରିଯାଇଛି, ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ସେମାନଙ୍କ ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଇଟା ହେଇପାରିବ। ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ଏହା ଦେଖିପାରିବେ। ଏହାର ନମ୍ବର କେତେ କିଛି ସେମାନେ ନମ୍ବର ରଖିଛନ୍ତି। ପୁରା 50 ମାର୍କର ମୁଁ ଲିଖିତର ପ୍ରଶ୍ନର ଉତ୍ତର ମୁଁ ଇନ୍ ଡିଟେଲ୍ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ନିଶ୍ଚିତ ଭାବରେ ଲାଇକ୍ କର। ଦେଖ, ଷଷ୍ଠ ଶ୍ରେଣୀ ଗଣିତ 50 ମାର୍କ। ପିଲାମାନେ ଆସ, ଆମେ ପ୍ରଥମରୁ ଆଲୋଚନା କରି କରି ଚାଲିଯିବା। ତ ଦେଖ, 1ରୁ 5 ନମ୍ବର ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଏଟା 1 ନମ୍ବରିଆ ସବୁ। ଦେଖ, 3 ଲକ୍ଷ ଇଏ କହିଛି 3,07,660 ସଂଖ୍ୟାଟିକୁ ଚିହ୍ନାଅ। ସେଇଟା ହେଉଛି 3 ଗଟା ହେବ ତାର ଠିକ୍ ଉତ୍ତର। ତେଣୁ ତୁମେ ଏଇଟାକୁ ମାରିବ, 3,07,660 ହେବ ଗଟା। ତାପରେ 2 ନମ୍ବର ଆସିଲା, 4 ଦଶ 6 ଦଶାଂଶକୁ ଦଶମିକରେ ଲେଖିଲେ କିପରି ହେବ ନା 40.6 ହେବ। ତେଣୁ ଖଟା ହେବ ତାର ଠିକ୍ ଉତ୍ତର 40.6। ତାପରେ ଆସ 3 ନମ୍ବରକୁ ଯିବା। 3 ନମ୍ବରରେ ସେ କହୁଛି କ'ଣ ନା ଉପରିସ୍ଥ କୋଣରେ ସେ କହୁଛି ଉପରିସ୍ଥ କୋଣ AEB ର ସନ୍ନିହିତ କୋଣଟି କିଏ? AEB ଏଇ କୋଣଟାର ସନ୍ନିହିତ କୋଣଟି କିଏ? ଏଇଟା ହେଉଛି BEC, ତାର ସନ୍ନିହିତ କୋଣ BEC, ଏଇଟା ହେବ ତାର ସନ୍ନିହିତ କୋଣ BEC। ତେଣୁ BEC ହେଉଛି ଖଟା ହେବ ତାର ଠିକ୍ ଉତ୍ତର। ଏ ଖଟା ମାରିବ ଠିକ୍ ଉତ୍ତର। ତାପରେ ଆସ 3 ନମ୍ବର 4 ନମ୍ବର ପ୍ରଶ୍ନକୁ ଯିବା ଯେ ସେ କହୁଛି ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର କେତେ ଅଂଶ? ଅତି ସିମ୍ପଲ୍ କଥା, ରେଖାଙ୍କିତ ଅଂଶ ସମୁଦାୟ ଚିତ୍ରର 1/3 ଅଂଶ। ତେଣୁ ଖଟା ହେବ ତାର ଠିକ୍ ଉତ୍ତର। ତାପରେ ଦେଖ 5 ନମ୍ବର ଆମେ ଯିବା। 5 ନମ୍ବର ସେ କ'ଣ କହୁଛି, 12:20କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ନା 75% ହେବ। ତେଣୁ ଘଟା ହେଉଛି ତାର ଠିକ୍ ଉତ୍ତର। ତାପରେ ଆସ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଠିକ୍ ଉତ୍ତର ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, 6ରୁ 10 ନମ୍ବର ଦେଖ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ। ଏଇଟା ହେଉଛି 1 ସଂଖ୍ୟାକୁ। ତେଣୁ 6 ନମ୍ବରର ଉତ୍ତର ହେବ 1 ସଂଖ୍ୟାକୁ, ତୁମେ ଲେଖିବ 1 ସଂଖ୍ୟାକୁ ଗୁଣାତ୍ମକ ଅଭେଦ କୁହାଯାଏ। ଅନୁପୂରକ କୋଣ ଦୁଇଟିର ପରିମାଣର ସମଷ୍ଟି ଡ୍ୟାସ୍। ଅତି ସିମ୍ପଲ୍ କଥା, 90 ଡିଗ୍ରୀ, ପରିପୂରକର 180 ଡିଗ୍ରୀ, ଅନୁପୂରକ 90 ଡିଗ୍ରୀ। 1 ସେଣ୍ଟିମିଟର ଡ୍ୟାସ୍ ମିଲିମିଟର, 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ତାପରେ 9 ନମ୍ବର ଆସୁଛି, ସମାନ ପ୍ରକାର 7ଟି ପେନସିଲକୁ 7ଟି ପେନସିଲରୁ 5ଟି ପେନସିଲ ହେବ ଡ୍ୟାସ୍ ଭଗ୍ନ ସଂଖ୍ୟା 5/7 ହେବ। ତେଣୁ 5/7 ଭଗ୍ନ ସଂଖ୍ୟା ହେବ। ତାପରେ 10 ନମ୍ବର ହେଲା, ଏକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଡ୍ୟାସ୍ ଗୁଣ, ବ୍ୟାସାର୍ଦ୍ଧର 2 ଗୁଣ, ତେଣୁ ଏଠି ଲେଖିବ 2 ଗୁଣ। ତାପରେ ଆସ ଯିବା 11ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖିବା। ସେ କହିଲା ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି କ'ଣ ହେବ? ଚିତ୍ରଟି କ'ଣ ହେବ? ରମ୍ବସ୍ ହେଇଯିବ। ତେଣୁ ଚିତ୍ରଟି ତୁମେ ଲେଖିବ ରମ୍ବସ୍, ତ ରମ୍ବସ୍ ହେଇଯିବ ତା ଠିକ୍ ଉତ୍ତର। 12 ନମ୍ବର କହିଲା କ'ଣ, ଏହି ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ର ଚତୁର୍ଭୁଜ ସଂଖ୍ୟା କେତୋଟି? ଏଟା ହେଉଛି 3ଟି। ତୁମେ ଲେଖିବ ଚତୁର୍ଭୁଜ ସଂଖ୍ୟା 3ଟି ଅଛି। ତାପରେ ଦେଖ ଯିବା ଆମେ ନେକ୍ସଟ ଆସୁଛୁ 13 ନମ୍ବରକୁ, ଯେ ଏଇଟା ଗୋଟେ ଦେଇଛି ଦୁଇଟି 60 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସେଟ୍ ସ୍କୋୟାର ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଜଳିଲେ କି ପ୍ରକାର ଚତୁର୍ଭୁଜ ଆମେ ପାଇବା? ଏଇଟା ହେଉଛି ତୁମର 13 ନମ୍ବର। ଏହାର ଠିକ୍ ଉତ୍ତର ହେବ ସାମନ୍ତରିକ ଚିତ୍ର। ତେଣୁ ତୁମେ ଲେଖିବ ସାମନ୍ତରିକ ଚିତ୍ର ପାଇବା। ତାପରେ ଆସିଲା 14 ନମ୍ବର, 35%କୁ ଦଶମିକ ସଂଖ୍ୟାରେ ଲେଖିଲେ କିପରି ହେବ ନା 35/100, 35/100ଟା ହେବ 0.35 ହେଲା। 17ରେ ତାପରେ 15 ନମ୍ବର ଆସିଲା, 17ର ଯୋଗାତ୍ମକ ବିଲୋମୀ ସଂଖ୍ୟାଟି କେତେ? 17 ଯୋଗାତ୍ମକ ବିଲୋମୀଟା ତୁମେ ଲେଖିବ -17। 16 ନମ୍ବର ଆସିଲା ABCD କହିଲା ଦତ୍ତ ଚିତ୍ରରେ AD ଆଉ ABC ତ୍ରିଭୁଜରେ କ'ଣ କୁହାଯାଏ? AD ABC ତ୍ରିଭୁଜରେ କ'ଣ କୁହାଯାଏ? ଏଇଟା ହେଉଛି ମଧ୍ୟମା କୁହାଯାଏ। ତୁମେ ଏଠି ଲେଖିବ ଉତ୍ତର ମଧ୍ୟମା କୁହାଯାଏ। ତାପରେ ଆସିବ 17 ନମ୍ବର ଦେଖ, -5xyz ରାଶିରେ ୱାଇର ସହଗ କେତେ? ଏଇଟା ହେବ 17 ନମ୍ବର, ୱାଇର ସହଗ ତୁମେ ଲେଖିବ -5xz। 18 ନମ୍ବର ହେଲା, ଏଇ ଦେଖ ଯେ ତୁମର କମ୍ପାସ ଚିତ୍ର ଦେଖି ଏ ଜ୍ୟାମିତିକ ଉପକରଣ ନାମ ଲେଖ। ଏଟା ଲେଖିବ କ'ଣ ନା ଏଟା ସରି କମ୍ପାସ ନା, ଏଟା ଲେଖିବ ଡିଭାଇଡର। ଏଟା ଲେଖିବ ଏ ଜ୍ୟାମିତିକ ଉପକରଣଟା ହେଲା ଡିଭାଇଡର। ତାପରେ ଦେଖ 19 ନମ୍ବର, 5/9ର ସମଭଗ୍ନାଂଶ ସଂଖ୍ୟାଟିଏ ଲେଖ। 5/9ର ସମଭଗ୍ନାଂଶ ସଂଖ୍ୟା ହେବ 10/18, 10/18 ହେଇପାରିବ, ସମାନ ବି ହେଇପାରିବ 15/27 ହେଇପାରିବ, ହେଲା, ସମାନ ବି ହେଇପାରିବ 20 ବାଇ କେତେ ହେଇପାରିବ, 36 ବି ହେଇପାରିବ। ତାପରେ ଦେଖ 20 ନମ୍ବର, 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନକୁ ବନ୍ଧନୀ ବ୍ୟବହାର କରି ଲେଖିବ। ଅତି ସିମ୍ପଲ୍ କଥା। 15ରୁ ଆମେ କେମିତି ଲେଖିବା? 15 ବିୟୋଗ 12 ଯୁକ୍ତ 1କୁ ବନ୍ଧନୀ ମଧ୍ୟରେ ରଖିକି 20 ଗୁଣନ କରିବା। ଏମିତି ବି ହେଇପାରିବ ବା ତମେ ଏମିତି ବି ଲେଖିପାରିବ, 15 ବିୟୋଗ 12କୁ ବ୍ରାକେଟ୍ ଦେବ, ଯୁକ୍ତ 1 ତାପରେ ଦେବ, ତାପରେ ବ୍ରାକେଟ୍ ଦେଇକି 20 ମଧ୍ୟ ବାହାରେ ଲେଖିପାରିବ। ଠିକ୍ ଅଛି। ହଁ, ତ ଇଏ ହେଲା। ତାପରେ ଦେଖ କହୁଛି 21ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ସେ କହୁଛି ଯେ ସଂଖ୍ୟାଟି ଦେଇଛି, ସ୍ଥାନୀୟ ମାନ ସାରଣୀରେ ଲେଖ। ଅତି କଥା 4, ଏଠି ଲେଖିବ 0, ଏଠି ଲେଖିବ 5, ଏଠି ଲେଖିବ 1, 3, 0, 9, 8, ସରିଗଲା। ଏଠି ଲେଖିବ କୋଟି, ଏଠି ଲେଖିବ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖି ନେଇଯିବ। ହେଲା, 21 ନମ୍ବର ପରେ ଏଟା 2 ନମ୍ବର ସବୁ ପ୍ରଶ୍ନ ଅଛି। 22 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଲସାଗୁ 12। କିସ କହୁଛି ଦେଖ, ସିଏ ଦୁଇଟି ସଂଖ୍ୟାର ସେ କହୁଛି ଲସାଗୁ 12। ଦେଖାଗଲାନି, ଟିକେ ରୁହ ମୁଁ ଦେଖାଗଲା। ଦୁଇଟି ସଂଖ୍ୟା ଲସାଗୁ 12, ସେ ସଂଖ୍ୟା ଦ୍ୱାରା ଗୁଣଫଳ 48 ହେଲେ ସେମାନଙ୍କ ଗସାଗୁ କେତେ? ଲସାଗୁ ଗୁଣ ଗସାଗୁ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ, ତା ସୂତ୍ର। ତେଣୁ ଗସାଗୁ ହେଉଛି ସଂଖ୍ୟା ଦ୍ୱାରା ଗୁଣଫଳ ହରଣ ଲସାଗୁ। ତାହେଲେ 48/12, ତାହେଲେ 12, ତାହେଲେ ଗସାଗୁ ହେବ 4। ଅତି ସିମ୍ପଲ୍ କଥା। ତାପରେ 23 ନମ୍ବର ଆସ, 2/3 ଓ 3/5 ଉଭୟ ଭଗ୍ନ ସଂଖ୍ୟା ଲାଗି 15 ହର ବିଶିଷ୍ଟ ଗୋଟିଏ ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। 15 କରତେ ହେବ ମାନେ ତଳଟାକୁ ଠିକ୍ କରତେ ପଡ଼ିବ। 3 ଗୁଣ 5 ହେଲେ 15 ହେଇଯିବ। ତାହେଲେ ଏଠି ହେବ 2/3ଟାକୁ ତୁମେ କେମିତି କରିବ ଦେଖ। 2/3କୁ ତୁମେ ଯଦି କରିବ, ଉପରେ 5 ଗୁଣିବ, ତଳେ 5 କରିବ, ତାହେଲେ 10/15। ଏଟା ହେଇଗଲା ଗୋଟେ ସମଭଗ୍ନ ସଂଖ୍ୟା। ସେ ଏଟା 3/5କୁ କେତେ କରିବ ନା 3/5କୁ ତୁମେ କରିବ କେତେ ନା 3 ଗୁଣିବ, 3/5ରେ ବି ତୁମେ ଗୁଣିବ, ତଳେ ହେଉଛୁ ଉପରେ ଗୁଣିବ ନା ହେଉଛୁ 5, 5ରେ ବି ଗୁଣିବ 3, ଉପରେ ଗୁଣିବ 3, ତେଣୁ ହେଲା 9/15 ହେଇଗଲା। ତେଣୁ 9/15, 10/15 ଦୁଇଟା ସମଭଗ୍ନ ସଂଖ୍ୟା ହେଇଗଲା। ତାପରେ ଆସ ଦେଖିବା 24 ନମ୍ବର। ସିଏ କହିଲା ସାରଣୀରେ ମିଟୁ ଓ ନବନୀତ ବାର୍ଷିକ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ଦିଆଯାଇଛି। ତେଣୁ ଭଲସେ ଦେଖ, 24 ନମ୍ବର ଦିଆଯାଇଛି। ବର୍ତ୍ତମାନ ସାରଣୀ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମେ ଲେଖିବା। ସେ କ'ଣ କହିଛି ନା ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ ନମ୍ବର ରଖିଛନ୍ତି? ତାର ଠିକ୍ ଉତ୍ତର ହେଉଛି କ'ଣ ହେବ ନା ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକା ନମ୍ବର ରଖିଛନ୍ତି? ଚାରୋଟି ବିଷୟରେ। ଏଇଟା ହେବ ତାର ଠିକ୍ ଉତ୍ତର ହେଉଛି ଚାରୋଟି। ଚାରୋଟି ବିଷୟରେ ଠିକ୍ ନମ୍ବର ରଖିଛନ୍ତି, ତେଣୁ କୋଉଟା ହେବ ଚାରୋଟି ତାର ଆନ୍ସର୍। ତାପରେ ଖ ସେ କହିଲା ମିଟୁ କେତୋଟି ବିଷୟରେ 25ରୁ କମ୍ ନମ୍ବର ରଖିଛି? ଖର ଠିକ୍ ଉତ୍ତର ହେବ ତିନୋଟି, ତେଣୁ ଖଟା ହେବ 3। ତାପରେ ସେ 25 ନମ୍ବର ଯିବା। ସେ କହିଛି ଏକ ସହରରେ ଅନିତାର ଘର 150 କିଲୋମିଟର ଦୂର। ସେ ବସ୍ରେ 30 କିଲୋମିଟର ଆସିଲେ ବସ୍ରେ ଆସିଥିବା ଦୂରତା ସମୁଦାୟ ଦୂରତାର କେତେ ଶତକଡ଼ା? ଅତି ସିମ୍ପଲ୍ କଥା, 30 ବା 150 ଗୁଣନ 100 ବାହାର ଗୁଣିଦେଲେ ଯାହା ବାହାରିବ, ଏଇଟା କେତେ ବାହାରିବ? 20 ବାହାରିବ। ତେଣୁ ସେ 20 ଶତକଡ଼ା ସମାନ ଆସିଛି। ଅତି ସିମ୍ପଲ୍ କଥା, 20 ବାହାରିବ। ତାପରେ 26, ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ହେଲା, ସଂଖ୍ୟା ରେଖା ସାହାଯ୍ୟରେ ସେ କହିଛି ଏଇଟା ବିୟୋଗ କରି ଖୋଲିବ -3 ବୋଲି, ଏଇଟା ଖୋଲିବ, ତା ଉତ୍ତରଟା ହେବ -3। ହେଲା, ତାପରେ 27 ନମ୍ବର ଦେଖ, ସେ କହିଛି ଏଇ ଯେଉଁ ABCD ଚତୁର୍ଭୁଜରେ କର୍ଣ୍ଣଦ୍ୱୟର ନାମ ଲେଖିବ। ଯଦି ଆମେ କର୍ଣ୍ଣଦ୍ୱୟ କରିବା, ମିଶାଇବା, କ'ଣ ହେବ? ଗୋଟେ ହେବ AC ଆଉ ଗୋଟେ ହେବ BD। ତାପରେ 28 ନମ୍ବର କ'ଣ କହିଲା ଦେଖ ନା ସଗୁନ ପାଖରେ ଟି ଟଙ୍କା ଅଛି, କ୍ରିସ୍ ପାଖରେ ତା ଅପେକ୍ଷା 9 ଟଙ୍କା ଅଧିକ ଅଛି, ତେବେ କ୍ରିସ୍ ପାଖରେ ଥିବା ଟଙ୍କାର ପରିମାଣ କେତେ? ଟି ପାଖରେ ଟି ସମାନ ଯଦି 5 ହୁଏ, କ୍ରିସ୍ ପାଖରେ କେତେ ଅଛି? ଟି ପ୍ଲସ୍ 9, ତାହେଲେ 14 ଟଙ୍କା ଅଛି। ଅତି ସିମ୍ପଲ୍ କଥା, 14 ଟଙ୍କା ଅଛି। ତାପରେ 29 ଆସିଲା ଯେ ପିଙ୍କି ପାଖରେ ଗୋଟିଏ ରୁମାଲ ଅଛି ଯାହାର ଦୈର୍ଘ୍ୟ 24 ସେଣ୍ଟିମିଟର, ପ୍ରସ୍ଥ 18 ସେଣ୍ଟିମିଟର, ତେବେ ପିଙ୍କି ରୁମାଲର ପରିସୀମା କେତେ? 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଉଛି ପରିସୀମା, ତେଣୁ ଏହାର ଠିକ୍ ଉତ୍ତର ହେବ 84 ସେଣ୍ଟିମିଟର ହେବ ତାର ଠିକ୍ ଉତ୍ତର, ବାହାର କରିବ। ତାପରେ ନେକ୍ସଟ ଆସୁଛି 30 ନମ୍ବର ଦେଖ, 30ରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଟା ହେଉଛି ତୁମର ହେଉଛି 30, 31, 32, ଏଇଟା ହେଉଛି 4 ନମ୍ବର ଲେଖା ଗୋଟିଏ ପ୍ରଶ୍ନ। ତ 2.2/5 ଓ 1.3/4ର ଯୋଗଫଳ ସ୍ଥିର କରି ଯୋଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଯଦି ଦୁଇଟାକୁ ଯୋଗ କରିକି ମିଶ୍ର ସଂଖ୍ୟାରେ ପ୍ରକାଶ କରିବ, ତେବେ ଦୁଇ ଜଣଙ୍କ ଯୋଗଫଳ ବାହାରିବ କେତେ ନା 83/20 ବାହାରିବ। କେମିତି କରିବ ଦେଖ, ମୁଁ କହିଦେଉଛି। 2.2/5 ଯୁକ୍ତ 1.3/4, ତାକୁ ଯଦି ତୁମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ, ତାହେଲେ ଗୋଟେ ହେବ 12/5, 5 10 2 12/5, ଏଠି ହେବ 4 4 2 6 ବାଇ ନା 7/4। ଏ ଦୁଇଟାକୁ ଯଦି ତୁମେ ମିଶାଇବ, ତାର ଠିକ୍ ଉତ୍ତର ଆସିଯିବ କେତେ? 83/20। ତାକୁ ମିଶ୍ର ସଂଖ୍ୟାରେ ପରିଣତ କଲେ 4.3/20 ହେବ ତାର ଠିକ୍ ଉତ୍ତର। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। 31 ନମ୍ବର ଦେଖ, ସେ କହୁଛି 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତାକୃତି ଜମିରେ କ୍ଷେତ୍ରଫଳ 120 ବର୍ଗ ମିଟର, ଏହାର ଚାରି ପାଖରେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର ହୁଏ? 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତାକୃତି ଜମି, ତାହେଲେ ୟାର ବର୍ତ୍ତମାନ ଗୋଟେ ବାହୁ ଦେଇଛି, ଗୋଟେ ବର୍ଗ ଗୋଟେ ବାହୁ ଦେଇଛି, ଆଉ ଗୋଟେ କ'ଣ ଦେଇଛି ନା ତୁମର ଆଉ ଗୋଟେ ଦେଇଛି ଗୋଟେ ବାହୁ ଏବଂ ଆଉ ଗୋଟେ ଦେଇଛି ଜମିର କ୍ଷେତ୍ରଫଳ। ତାହେଲେ ଏଠି କ'ଣ ହେବ? 31ଟା କ'ଣ ହେବ ନା 120, ଏଠି ଲେଖିବ 120 ହରଣ 12 ସମାନ ଆସିଲା 10, ଆଉ ଗୋଟେ ଆସିଲା 10। ତେଣୁ ଏହାର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 12 ଯୁକ୍ତ 10 ହେଲା 32, 32 ଦୁଣେ କେତେ? 12 ଯୁକ୍ତ 10 2 ଇଣ୍ଟୁ 12 10 32 ଦୁଣେ 64। ତାହେଲେ ଗୋଟେ ମିଟର 10 ଟଙ୍କା ହେବ, 640 ଟଙ୍କା ଖର୍ଚ୍ଚ ହେବ। ତାର ଠିକ୍ ଉତ୍ତର ହେବ 640 ଟଙ୍କା ହେଲା। କମ୍ପାସ ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରି ତାହାକୁ ସମଦ୍ୱିଖଣ୍ଡ କର। ତମେ କମ୍ପାସ ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରିକି ତାକୁ ସମଦ୍ୱିଖଣ୍ଡକ କରିବ। ହେଲା 32 ନମ୍ବର। ତ ପିଲାମାନେ, ଆଶା କରୁଛି ତୁମକୁ ତ 50 ନମ୍ବରର ଠିକ୍ ଉତ୍ତର କହିଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।